ଧର୍ମ ପରିବର୍ତ୍ତନକୁ ନେଇ ଉତ୍ତେଜନା ଘଟଣା। ଉଭୟ ଗୋଷ୍ଠୀଙ୍କୁ ନେଇ ଶାନ୍ତି କମିଟି ଗଠନ କଲା ପ୍ରଶାସନ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ପିଢ଼ପୋଖରୀ ଗ୍ରାମରେ ଧର୍ମ ପରିବର୍ତ୍ତନକୁ କେନ୍ଦ୍ର କରି ଉତ୍ତେଜନା ପରିସ୍ଥିତି ଉପୁଜିବା ପରେ ପୋଲିସ ଓ ପ୍ରଶାସନ ପକ୍ଷରୁ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ପାଇଁ ଉଭୟ ଗୋଷ୍ଠୀକୁ ନେଇ ଏକ ଶାନ୍ତି କମିଟି ଗଠନ କରାଯାଇଛି। ହାଣ୍ଡିଭଗା ଗାଁରୁ 5 ଜଣ ମହିଳା ଓ 5 ଜଣ ପୁରୁଷ ଏବଂ ପିଢ଼ପୋଖରୀ ଗାଁରୁ 10 ଜଣ ମହିଳା ଓ 10 ଜଣ ପୁରୁଷଙ୍କୁ ନେଇ ବାମେବାରୀ ଥାନା ପରିସରରେ ବଡ଼ବିଲ ଏସ୍ଡିପିଓ, ବଡ଼ବିଲ ତହସିଲଦାର ଓ ବାମେବାରୀ ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ ଓ ବଡ଼ କାଳିମାଟି ପଞ୍ଚାୟତର ସରପଞ୍ଚ ପାନପତି ମୁଣ୍ଡା ଉପସ୍ଥିତ ରହି ଅନେକ ପ୍ରକାରର ଉଦାହରଣ ମାଧ୍ୟମରେ ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା କରି ସମାଧାନ ପୂର୍ବକ ଶାନ୍ତି କମିଟି ଗଠନ କରାଯାଇଛି।
ପୀଢ଼ପୋଖରୀ ଆମେ ଆଜି ଥାନାକୁ ଆସିବାର କାରଣ ରହିଲା ଯେ ଆମର ହିନ୍ଦୁ ଧର୍ମକୁ ନେଇଯାଉଛନ୍ତି ଯୀଶୁ ଧର୍ମ ପାଇଁ। ତ ସେଥିପାଇଁ ଆମର ଆଦିବାସୀ ଭାଇମାନେ ସମସ୍ତେ କହିଲେ, ବୋଲେ ଯେ ଆମର ହିନ୍ଦୁ ଧର୍ମ ଛାଡ଼ିବା ନାହିଁ, ଆମେ ଆମର ଯେମିତି ରହିଥିଲା ଗାଁରେ ବୁଢ଼ା ବୁଢ଼ା ଦିନରୁ ପୂର୍ବପୁରୁଷରୁ ଯେଉଁ ପରମ୍ପରାଟା ଅଛି, ଆମେ ଏଇ ପରମ୍ପରାଟା ସମସ୍ତେ ଚଳିବା, ଏଇଭଳିଆ ରଖିବା ବୋଲି ଆମେ ପ୍ରଶାସନକୁ ଜଣାଇବୁ। ଆଉ ଆମର ଏଇ ହିନ୍ଦୁ ଧର୍ମଟା ସବୁଦିନ ପାଇଁ ଜାରି ରଖୁ ବୋଲିକିରି ଆଶା ରଖିଛୁ।
ସୂଚନାଯୋଗ୍ୟ ଯେ ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନକୁ କେନ୍ଦ୍ର କରି ଦୁଇ ଜଣ ଯୁବକଙ୍କୁ ଲଣ୍ଡା କରି ଦିଆଯିବା ଘଟଣା ପରେ ପିଢ଼ପୋଖରୀ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଫ୍ଲାଗ ମାର୍ଚ୍ଚ କରି ପରିସ୍ଥିତିକୁ ଆୟତ୍ତ କରିଥିଲା। ଅଶାନ୍ତି ସୃଷ୍ଟି ହୋଇଥିବା ଅଭିଯୋଗରେ ପୋଲିସ ଏପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଓ ଅନ୍ୟମାନଙ୍କୁ ଖୋଜୁଅଛି। ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ଗଠନ କରାଯାଇ ପୁନଃ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପ୍ରୟାସ କରାଯାଉଛି ବୋଲି ବାମେବାରୀ ଆଇଆଇସି ଦୀପ୍ତିରଞ୍ଜନ ସାହୁ କହିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଏମଟିସି ନ୍ୟୁଜ୍।